ପଞ୍ଚକନ୍ୟା। ପବିତ୍ର ପ୍ରକୃତି ଗାଥା ପଞ୍ଚଭୂତ ବାରତା, ଅଜନ୍ମା ଅମୃତ ସୁତା ମନୋହାରିଣୀ। କନ୍ୟା ରାଶିରେ ଜନମ ପ୍ରକାଶେ ଦେବୀ ସମାନ, ପବିତ୍ର କୁଆଁରୀ ଧନ ଅଧିକାରିଣୀ, ପଞ୍ଚକନ୍ୟା ନାମେ ବନ୍ଦିତ। ପ୍ରାତେ ସୁମରିଲେ ହୁଏ ପାପ ଖଣ୍ଡିତ। ରଙ୍ଗ ରୂପରେ ଅତୁଲ୍ୟା ଜଳୁ ଜନ୍ମିଲା ଅହଲ୍ୟା, ଉର୍ବଶୀ ଦର୍ପ ଭାଙ୍ଗିଲା ଦେଖିଣ କାନ୍ତି। ବ୍ରହ୍ମା ସୃଜନ ଆତ୍ମଜା ଗୌତମ ଋଷି ଭାରିଜା, ଛଳେ ଆସି ଇନ୍ଦ୍ର ରାଜା ପ୍ରୀତି କରନ୍ତି। ପତି ସାପେ ହୁଏ ପଥର, ରାମଚନ୍ଦ୍ର ପାଦ ସ୍ପର୍ଶେ ହେଲେ ଉଦ୍ଧାର। ଦ୍ରୁପଦ ଉଚ୍ଚ ଲଲାଟ ଦ୍ରୌପଦୀ ଯଜ୍ଞ ପ୍ରକଟ, ପାଞ୍ଚ ଦେଲା ସେଇ ଘଟ ମହାଭାରତ। ପାଞ୍ଚପତିରୁ ପାଞ୍ଚାଳୀ ଶ୍ରୀକୃଷ୍ଣଙ୍କ ପ୍ରିୟ ମାଳୀ, କୁରୁସଭା ମଧ୍ୟେ ଜଳି ହୁଏ ଲଜ୍ଜିତ। ଅଗ୍ନିଜାତୁ ସେ ଯାଜ୍ଞସେନୀ, ଦୃଢ଼ ନିଶ୍ଚିତେ ଧ୍ୱଂସିଲା କୁରୁବାହିନୀ। ଜନକ ମରୁଡ଼ି କାଳେ ଭୂମିରୁ ଭୂମିଷ୍ଠ ହେଲେ, ଧନ ଧାନ୍ୟେ ଭରି ଦେଲେ ଜନକ ସୁତା। ବନବାସ ଭାଗ୍ୟ ଧରି ମହାଲକ୍ଷ୍ମୀ ଅବତରୀ, ରାମଚନ୍ଦ୍ର ଧନୁର୍ଧାରୀ ବରିଲେ ସୀତା। ଅଶ୍ରୁଧାରେ ଜଳିଲା ଲଙ୍କା, ଲବ କୁଶ ଦେଇ ରାମେ ସରେ ଭୂମିକା। ସାଗର ମନ୍ଥନ କାଳେ ସମୀରର ତେଜ ବଳେ, ବାଳି ଭାଗ୍ୟେ ତାରା ମିଳେ ପତ୍ନୀ ସ୍ୱରୂପେ। ରୂପରାଶିରେ ଅତୁଲ୍ୟ ବୁଦ୍ଧି ପବନର ତୁଲ୍ୟ, କିଷ୍କିନ୍ଧ୍ୟା ଦେଶେ ନିର୍ମାଲ୍ୟ ରାଣୀର ରୂପେ। ଗର୍ଭରୁ ଜନ୍ମିଲା ଅଙ୍ଗଦ, ଚତୁରେ ଶୀତଳ କଲେ ଲକ୍ଷ୍ମଣ କ୍ରୋଧ। ମଣ୍ଡୁକରୁ ମନ୍ଦୋଦରୀ ଶୂନ୍ୟରୁ ଜନ୍ମ ତାହାରି, ମାୟାସୁର କରେ ହୁରି ତ୍ରିପୁର କାନେ। ରାବଣର ପାଟରାଣୀ ସତ୍ୟ ନ୍ୟାୟ ପରାୟଣୀ, ସୀତାର ରକ୍ଷାକାରିଣୀ ଅଶୋକ ବନେ। ପତ୍ନୀର କର୍ତ୍ତବ୍ୟ ପାଳଇ ଧର୍ମ ଯୁଦ୍ଧରେ ରାବଣ ସାଥିରେ ରହି। ପଞ୍ଚଭୂତ ପଞ୍ଚକନ୍ୟା ରୂପ ଗୁଣ ରେ ଅସୀମା, ଜୀବନ ଦର୍ଶନ ଧନ୍ୟା ପ୍ରେରଣା ଜାଳେ। ଅଖଣ୍ଡ ଧୈର୍ଯ୍ୟ ସାହସ ଭରେ ମନ ରେ ବିଶ୍ୱାସ, ଲଢ଼ିବାକୁ ଦିଏ ଆସ ପ୍ରତିଟି ବେଳେ।
କର୍ତ୍ତବ୍ୟ ପଥରେ ମୁରାରୀ। ପଞ୍ଚକନ୍ୟା ଶିଖାଇଛି ଯିବାନି ହାରି। ଧନ୍ୟବାଦ।